ନ୍ୟାୟ ପାଇଁ ରାଷ୍ଟ୍ରପତିଙ୍କୁ ରକ୍ତରେ ଚିଠି ଲେଖିଲେ ଛାତ୍ରୀ। ସିଧା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିଜ ରକ୍ତରେ ଚିଠି ଲେଖି ମହିଳା ସୁରକ୍ଷାକୁ ନେଇ ଜଣେ ଦଶମ ଶ୍ରେଣୀ ଛାତ୍ରୀ ପ୍ରଶ୍ନ କରିଥିବା ଖବର ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ଉତ୍ତରାଖଣ୍ଡର 19 ବର୍ଷୀୟ ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲାରେ ଏଭଳି ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ନ୍ୟାୟ ପାଇଁ ଏବଂ ଦେଶର ଝିଅମାନଙ୍କର ସୁରକ୍ଷାକୁ ନେଇ ଦୁଇ ଭଉଣୀ ସିଧା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିଜ ରକ୍ତରେ ଚିଠି ଲେଖି ପ୍ରଶ୍ନ କରିଛନ୍ତି। ଆଉ ଏହି ଚିଠି ସରକାର, ବ୍ୟବସ୍ଥା ଏବଂ ସମାଜକୁ କାଠଗଡ଼ାରେ ଛିଡ଼ା କରିଛି। ତେବେ ଉତ୍ତରାଖଣ୍ଡର କାଶୀପୁରର ଦୁଇ ଭଉଣୀ କୁସୁମଲତା ବୋଡ଼ାଇ ଏବଂ ସାନ ଭଉଣୀ ସଞ୍ଜନା। କୁସୁମ କୃଷକ ମଞ୍ଚର ପ୍ରଦେଶ ପ୍ରବକ୍ତା ଏବଂ ପାହାଡ଼ି ଫାଉଣ୍ଡେସନର ଅଧ୍ୟକ୍ଷା ଏବଂ ସାନ ଭଉଣୀ ସଞ୍ଜନା ଜଣେ ଦଶମ ଶ୍ରେଣୀର ଛାତ୍ରୀ। ଉଭୟ ସଲ୍ଟ ବିଧାନସଭା ଜନପଦ ଆଲମୋରାର ବାସିନ୍ଦା। ତେବେ ରାଷ୍ଟ୍ରପତିଙ୍କୁ ଚିଠି ସାନ ଭଉଣୀ ତଥା ଦଶମ ଶ୍ରେଣୀର ଛାତ୍ରୀ ସଞ୍ଜନା ନିଜ ରକ୍ତରେ ଲେଖିଛନ୍ତି। ରକ୍ତ ଭିଜା ସେହି ଚିଠିରେ ଅଙ୍କିତା ଭଣ୍ଡାରୀଙ୍କୁ ନ୍ୟାୟ ମିଳିବାରେ ସମସ୍ତ ସାମ୍ବିଧାନିକ ପ୍ରଚେଷ୍ଟା ବିଫଳ ହେଉଥିବାକୁ ଦର୍ଶାଇଛନ୍ତି ସଞ୍ଜନା। ଏହା କେବଳ ଅଙ୍କିତା ଭଣ୍ଡାରୀ ହତ୍ୟା ନୁହେଁ, ବରଂ ପୁରା ସମାଜର ଅନ୍ତରାତ୍ମାର ହତ୍ୟା ବୋଲି ଉଲ୍ଲେଖ କରିଛନ୍ତି ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ ନା ନାହିଁ, ସେ ନେଇ ରାଷ୍ଟ୍ରପତିଙ୍କୁ ପ୍ରଶ୍ନ କରିଛନ୍ତି ଛାତ୍ରୀ ଜଣକ। ଏହା ସହିତ ଏହି ରକ୍ତଭିଜା ଚିଠି ସମ୍ବେଦନହୀନ ବ୍ୟବସ୍ଥା ବିରୋଧରେ ଅନ୍ତିମ ଚେତାବନୀ ବୋଲି ସ୍ପଷ୍ଟ କରିଛନ୍ତି ଦୁଇ ଭଉଣୀ। ତେବେ ଦୁଇ ଭଉଣୀଙ୍କ ଏହି ଚିଠିକୁ ନେଇ ସୋସିଆଲ ମିଡିଆ ଏବଂ ସାମାଜିକ ସଂଗଠନଗୁଡ଼ିକରେ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ଦୁଇ ଭଉଣୀଙ୍କ ନ୍ୟାୟ ପାଇଁ ଏଭଳି ମାଧ୍ୟମ ସବୁଠୁ ହୃଦୟ ବିଦାରକ ପ୍ରତୀକାତ୍ମକ ବିରୋଧ ବୋଲି କୁହାଯାଉଛି। ତେବେ 2022 ସେପ୍ଟେମ୍ବରରେ ଉତ୍ତରାଖଣ୍ଡର ଋଷିକେଶ ନିକଟରେ ଏକ ରିସର୍ଟରେ କାମ କରୁଥିବା 19 ବର୍ଷୀୟ ଅଙ୍କିତା ଭଣ୍ଡାରୀଙ୍କୁ ସେହି ରିସର୍ଟର ମାଲିକ ତଥା ବିଜେପି ମନ୍ତ୍ରୀଙ୍କ ପୁଅ ପୁଲକିତ ଆର୍ଯ୍ୟ ଏବଂ ତାଙ୍କ ସହଯୋଗୀ ହତ୍ୟା କରି ନାଳରେ ଫିଙ୍ଗି ଦେଇଥିଲେ। ଅଙ୍କିତାଙ୍କୁ ରିସର୍ଟର ମାଲିକ ଭିଭିଆଇପିଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ଦେବାକୁ ବାଧ୍ୟ କରିବାରୁ ଏହାକୁ ମନା କରିଦେଇଥିଲେ ଅଙ୍କିତା। ଏପରିକି ଏହାକୁ ନେଇ ଅଙ୍କିତା ସେମାନଙ୍କ ସହ ଝଗଡ଼ା ବି କରିଥିଲେ। ରିସର୍ଟରେ କ'ଣ ସବୁ ଚାଲିଛି, ସେ ସବୁ ସମ୍ପର୍କରେ ନିଜ ବନ୍ଧୁ ପୁଷ୍ପଦୀପକୁ କହିଥିଲେ ଅଙ୍କିତା। କିନ୍ତୁ ଏହାର କିଛି ସମୟ ପରେ ହିଁ ଅଙ୍କିତାଙ୍କୁ ମାରି ତାଙ୍କୁ ନାଳରେ ଫିଙ୍ଗି ଦେଇଥିଲେ ପୁଲକିତ ଆର୍ଯ୍ୟ, ପୁଲକିତ ଗୁପ୍ତା ଏବଂ ସୌରଭ ଭାସ୍କର। ଏହି ଘଟଣାକୁ ଚାପିବାକୁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିବା ବେଳେ ଶେଷରେ ଅନେକ ପ୍ରତିବାଦ ପରେ ତିନି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଯାଇଛି। ଆଉ ଏବେ ଏହି ଘଟଣାରେ ସମ୍ପୃକ୍ତ କିଛି ଅଡିଓ କ୍ଲିପ୍ସ ଭାଇରାଲ ହେବା ସହିତ ସେହି ଭିଭିଆଇପି ଗେଷ୍ଟ କିଏ, ତାକୁ ନେଇ ଚର୍ଚ୍ଚା ଜୋରସୋରରେ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।